କୋଭିଡ କଟକଣା ମାନି ସମ୍ପୂର୍ଣ୍ଣ ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା। କୋରାଇ ବ୍ଲକ ଅନ୍ତର୍ଗତ ବେଗନା ସହିତ ଅନ୍ୟାନ୍ୟ ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳା ସହିତ ସରିଲା ପ୍ରବେଶିକା ପରୀକ୍ଷା। କରୋନା ଜନିତ ବହୁ ସମସ୍ୟାର ସମ୍ମୁଖୀନ ହୋଇ ପ୍ରସ୍ତୁତ ହୋଇଥିଲେ ଛାତ୍ରଛାତ୍ରୀ। ତଥାପି ଉତ୍ସାହର ସହିତ ଦେଇଛନ୍ତି ପରୀକ୍ଷା। ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ଆଶା ରଖିଛନ୍ତି ଅଭିଭାବକ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ସହ ସୁକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଜ୍ୟୋତିରାମ ନାୟକ। ଆଜି ଆମେ ଆସିଥିଲୁ ଦେବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍, ଆଉ ଆଜି ବହୁତ ଭଲ ହେଇଛି। ସବୁ କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା, ଆଉ ପିଲା ବି ବହୁତ ସବୁ ମୋତେ ଲାଗୁଛି ପାସ୍ କରିବେ। କୋଭିଡ଼ କଟକଣାରେ ପରୀକ୍ଷା ହେଇଥିଲା, ଆଉ ସାର୍ମାନେ ସବୁ ସହଯୋଗ କରିଛନ୍ତି ଆମକୁ ପରୀକ୍ଷା ଦେବାରେ, ଆଉ ବହୁତ ଭଲ ହେଇଛି। ଆଶା କରୁଛି ବହୁତ ଭଲ ରେଜଲ୍ଟ ହେବ।
ଦିନେଶ ପ୍ରିୟଦର୍ଶନ। ଆଜି ମୁଁ ଆସିଥିଲି ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ, ଆଉ ସବୁ କୋଶ୍ଚିନ୍ ଭଲ ପଡ଼ିଥିଲା। ମୁଁ ସବୁ କୋଶ୍ଚିନ୍ ଆଟେଣ୍ଡ କରିଛି। ଆମକୁ 2 ମିଟର ଡିଷ୍ଟାନ୍ସ ରଖିବା ଉଚିତ। ସବୁବେଳେ ମାସ୍କ। ଆମେ ପ୍ରଥମେ ହ୍ୟାଣ୍ଡ ସାନିଟାଇଜ୍ କରିଥିଲୁ, ତାପରେ ରୁମ୍ ଭିତରକୁ ଯାଇଥିଲୁ। ସେଠି ବହୁତ ଜଣ ଛୁଆ ଥିଲେ। କୋଶ୍ଚିନ୍ ପେପର୍ ବି ଭଲ ଆସିଥିଲା ଏବଂ ମୁଁ ବି ସବୁ କିଛି ଆଟେଣ୍ଡ କରିଛି।